କରିବୁ ଯେତେବେଳେ ବର୍ଷିଆନ ତାଙ୍କର ପୂର୍ବରୁ ଅଭ୍ୟାସ ରହି ଆସିଛି, ତେଣୁ ଏଗୁଡ଼ା ଦେଖେଇବା ଆମର ଭୁଲ ହଉଛି, କିନ୍ତୁ କଣ କରିବା ଆଜ୍ଞା, ଦେଖେଇବାକୁ ପଡୁଛି। ଖାଆନ୍ତୁ ଆଜ୍ଞା। ଆଉ ସେଥିପାଇଁ ସମୀର ଓଡ଼ିଶା ତରଫରୁ କ୍ଷମା ଚାହୁଁଛୁ। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଆମେ ବର୍ତ୍ତମାନ ଅଛୁ ନୂଆଗଡ଼ ପଞ୍ଚାୟତର ବାଲିଡିଆ ଗ୍ରାମରେ। ମୋ ପାଖରେ ଅଛନ୍ତି ଜଣେ ବର୍ଷିଆନ, ଯାହାଙ୍କ ବୟସ 100ରୁ ଉର୍ଦ୍ଧ୍ୱ, ବୈରାଗୀ ସେନାପତି ମହୋଦୟ। ଆସନ୍ତୁ ତାଙ୍କରି ବାବଦରେ ଜାଣିବା। ମୋର କହିବାର କଥା ଏଠି ହେଉଛି, ଆମେ ବର୍ତ୍ତମାନ ଯୋଉ ଖାଦ୍ୟ ଖାଉଛେ, ଯୋଉ ପରିବେଶରେ ବଞ୍ଚୁଛେ, ଆମେ ବୋଧେ 60-70 ଟପିବା ମୁସ୍କିଲ ହେଇଯାଉଛି। କିନ୍ତୁ ଆମେ ବୈରାଗୀ ସେନାପତି ମହୋଦୟ, ତାଙ୍କୁ 100ରୁ ଉର୍ଦ୍ଧ୍ୱ ହେଲାଣି। ସେତେବେଳର ସେ ଯୋଉ ଖାଦ୍ୟ, ସେ ଯୋଉ ପରିବେଶ, ସେ ଯୋଉ ପାଣିପାଗରେ ଚଳୁଥିଲେ, ସେଇଟା ଆମକୁ ମିଳିବନି। ଆସନ୍ତୁ ତାଙ୍କୁ ଦେଖିବା, ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ଏବଂ ତାଙ୍କର ନାତିଙ୍କ ସହିତ ବି କିଛି ମୁହୂର୍ତ୍ତ ବିତେଇବା। ଭାଇ, ଆପଣଙ୍କ ନାଁ କ'ଣ?
ସନ୍ତୋଷ ସେନାପତି।
ଭାଇ, ଆପଣଙ୍କର?
କୁନା ମହାନ୍ତି।
ଆପଣ ଏ ଗ୍ରାମର ବାସିନ୍ଦା?
ଆଜ୍ଞା।
ଏ ଯୋଉ ଆପଣ ତାଙ୍କର କ'ଣ ହେବେ?
ନାତି ହେବି।
ନାତି ହେବେ। ମଉସାଙ୍କୁ କେତେ ବର୍ଷ ହେଲାଣି?
108 ଭଳିଆ ହେଲାଣି।
108। ଆଚ୍ଛା, ମଉସା ବର୍ତ୍ତମାନ ଖାଇବା ପିଇବା, କାମ ଦାମ, କଥାବାର୍ତ୍ତା?
କଥାବାର୍ତ୍ତା କରୁଛନ୍ତି, କିଛି କାନକୁ ଶୁଭୁନି ଏତେ ଠିକ ସେ, କିନ୍ତୁ କାମ ଧନ୍ଦା ଏଇ 5-6 ବର୍ଷ ହବ ବସିଗଲେଣି ଘରେ, ଆଉ କାମ ଧନ୍ଦା କରିପାରୁନାହାନ୍ତି। ଖାଇବା ପିଇବା ବି ଖାଉଛନ୍ତି ଠିକ ସେ, ମାଂସ ମିଟ୍ ଫିଟ୍ ଖାଇ ଦଉଛନ୍ତି।
ଏବେ ବି ମାଂସ ଫାଂସ ଖାଉଛନ୍ତି?
ଖାଉଛନ୍ତି।
ଏଁ?
ଖାଉଛନ୍ତି।
ବଡ଼ ଟିକେ କ୍ୟାମେରା ଟିକେ ମଉସାଙ୍କୁ ଟିକେ ଦେଖେଇବେ, ଟିକେ ତାଙ୍କ ଟିକେ ଦେଖେଇଲେ। ମଉସାଙ୍କୁ କିଛି ଟିକେ ପଚାରିଲେ ଭାଇ, ସେ ମାନେ କିଛି।
ଜେଜ, ତୋ ନାଁ କଣ? ତୋ ନାଁ କଣ? ହୁଁ।
ଆଚ୍ଛା, ଯାହା ହଉ କିଛି କହୁଛନ୍ତି। ଆଉ ମାଂସ ଫାଂସ ଖାଉଛନ୍ତି?
ଆଜ୍ଞା। ସଫଲ ଫଲ ବି ଖାଉଛନ୍ତି, ଇଏ କରୁଛନ୍ତି।
ସଫଲ ବି ଖାଉଛନ୍ତି? ଦେଲେ।
ସଫଳଟା ମୁଁ ଖାଇବି।
ହଉ, ଆଚ୍ଛା, ହଉ, ଯାହା ହଉ। ଆପଣ ଭାବୁଛନ୍ତି କି ଆପଣ ତ ଦି ଜଣ ଯୁବ, ସେ ଜଣେ ବର୍ଷିଆନ ମଉସା 110 ବର୍ଷ ହେଲାଣି।
100 ବର୍ଷ ହେଇଗଲା, 100 ବର୍ଷ ହେଇଗଲା, 100 ବର୍ଷ।
110 ବର୍ଷ ହେଲାଣି।
ଆଚ୍ଛା, ଯାହା ହଉ ମଉସା କହିପାରୁଛନ୍ତି ଯେ ମତେ 100ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି। ତାଙ୍କ କହିବା କଥା 110 ବର୍ଷ ହେଲାଣି।
ସଫଲ।
ହଁ, ଦଉଛନ୍ତି କଣ ଦଉନାହାନ୍ତି ତାଙ୍କୁ? ଏବେ ବି ସଫଲ ଖାଉଛନ୍ତି?
ହଁ।
ମାନେ ଦାନ୍ତ ଏତେ ସବୁ ମଜବୁତ ଅଛି?
ହଁ।
କାଣ୍ଟ ବିଲିଭ ୟାର, ବିଶ୍ୱାସ କରି ହଉନି। ଆପଣମାନେ ଦେଖନ୍ତୁ, ସଫଲ ଏଇଟା ଆଜ୍ଞା ଭଲ ନୁହଁ। ଆମ ଭିଉର୍ସ ମାନଙ୍କୁ ମୁଁ କହୁଛି, ସଫଲ ଗୁଟକା ଏସବୁ ଖାଇବା ଭଲ ନୁହଁ। କିନ୍ତୁ କଣ କରିବୁ, ଯେତେବେଳେ ବର୍ଷିଆନ ତାଙ୍କର ପୂର୍ବରୁ ଅଭ୍ୟାସ ରହି ଆସିଛି, ତେଣୁ ଏଗୁଡ଼ା ଦେଖେଇବା ଆମର ଭୁଲ ହଉଛି, କିନ୍ତୁ କଣ କରିବା ଆଜ୍ଞା, ଦେଖେଇବାକୁ ପଡୁଛି। ଖାଆନ୍ତୁ ଆଜ୍ଞା। ଆଉ ସେଥିପାଇଁ ସମୀର ଓଡ଼ିଶା ତରଫରୁ କ୍ଷମା ଚାହୁଁଛୁ। ଏଇ ଶୀତ ଦିନ ବୋଲି ଟିକେ ଆଜ୍ଞା, ତାଙ୍କର ଶୀତ ଦିନେ ଆଜ୍ଞା ଏତେ ବର୍ଷ ବୟସର ମାନେ ସେ ଟିକେ ଇଏ ଅଛନ୍ତି, କିନ୍ତୁ ତଥାପି 110 ବର୍ଷରେ ଚାଙ୍ଗା ଅଛି, ସେଥିରେ ଭାବିବାର ନାହିଁ। ସେତେବେଳେ ଆଜ୍ଞା ଆଧାର କାର୍ଡ ନଥିଲା, ଇଏ ନଥିଲା। ଯାହା ହଉ, ଏଥିପାଇଁ ସର୍ବପ୍ରଥମେ କୁନା ବାବୁଙ୍କୁ ଧନ୍ୟବାଦ ଦେବି ଯେ ସିଏ ଏ ବାବଦରେ ଆମକୁ ଟିକେ ଜଣେଇଲେ ଏବଂ ଆଗ୍ରହର ସହିତ କହିଲେ ଏମିତି ଜଣେ ବର୍ଷିଆନ ଲୋକଙ୍କର ଭିଡିଓ ଟିକେ ବନେଇବା ପାଇଁ। ଆମେ ମଧ୍ୟ ଉତ୍ସାହିତ ହେଲୁ ଆଜ୍ଞା ସମୀର ଓଡ଼ିଶା, ଯେ ଏତେ ବର୍ଷ ବୟସ ପର୍ଯ୍ୟନ୍ତ ପୁଣି ଥରେ କହି ରହୁଛି, ଆମେ ବଞ୍ଚିବୁ କି ନାହିଁ ସନ୍ଦେହ ଆଜ୍ଞା। ଆଉ ଏଯାଏ ମଉସାଙ୍କର ବୟସ ପାଖାପାଖି ଆମେ ଯାଇପାରିବୁନି ଆଜ୍ଞା। ଏଟା ସମ୍ଭବ କି? ଆମେ ଯାଇପାରିବା କି?
କଦାପି ନୁହେଁ।
ଆଉ ସେତେବେଳର ଯୋଉ ପରିସ୍ଥିତି, ସେତେବେଳର ପାଣିପାଗ, ସେତେବେଳର ଖାଦ୍ୟପେୟ ଆମକୁ ବର୍ତ୍ତମାନ ମିଳୁନି। ସବୁ ତ ଆଜ୍ଞା ପ୍ଲାଣ୍ଟ ଏରିଆ, ପରିବେଶ ପ୍ରଦୂଷଣ ସବୁ ହେଇଗଲାଣି। କିନ୍ତୁ ବଡ ଖୁସି ଲାଗୁଛି। ମଉସାଙ୍କୁ ଆଉ ଟିକେ ଦେଖିବାକୁ ଅନୁରୋଧ କରିବି। ଦେଖନ୍ତୁ।
ମାଙ୍କୁ ଧରି
ମାଙ୍କୁ ଧରି ଚାଲିଛନ୍ତି।
ଆଚ୍ଛା, ଟିକେ କଣ କହୁଛନ୍ତି କହିଲେ? ତାଙ୍କୁ ଶୁଭୁନି, ବଟ୍ କଥାବାର୍ତ୍ତା କରୁଛନ୍ତି। ଆଉ କଥାବାର୍ତ୍ତା, ମାଛ ମାଂସ ଇଏ ସବୁ ବର୍ତ୍ତମାନ ବୟସରେ ଖାଇବା, ଗୁଟକା ଖାଇପାରୁଛନ୍ତି ମାନେ ଆପଣମାନେ ଜାଣିପାରୁଥିବେ ତାଙ୍କର ଇଏ ରହୁଛି ଆଜ୍ଞା। ମଉସାଙ୍କୁ ପ୍ରଣାମ କରି ଆମ ଭିଉର୍ସ ମାନଙ୍କୁ ମଧ୍ୟ ସମୀର ଓଡ଼ିଶା ତରଫରୁ ପ୍ରମାଣ। ଯାହା ହଉ, କୁନାବାବୁ ଗୋଟେ ମାନେ ଏମିତି ଗୋଟେ ଶତାୟୁ ଲୋକଙ୍କର ସୂଚନା ଦେଇଥିଲେ ସମୀର ଓଡ଼ିଶା ଟିମ୍ କି, ଏବଂ ଆପଣମାନେ ତାକୁ ଦେଖି ସାରିଲା ପରେ ଆପଣମାନଙ୍କ ପରିବାରରେ କେହି ଅଛନ୍ତି କି ଆପଣଙ୍କ ଆଖପାଖରେ କେହି ଅଛନ୍ତି, ସେମାନଙ୍କର ବିଷୟରେ ଆପଣ ଜାଣିପାରିବେ ଏବଂ ଏ ଯେଉଁ ଭିଡ଼ିଓ ଉପରେ ଆପଣଙ୍କର ମତାମତ ରଖିବେ। ରହୁଛି, ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ନମସ୍କାର।